ତ ଆଉ ହେଇଛି ହେଇଛି ହେଇଛି। ହଁ ହଁ, ଟି ସାର୍ଟଟା ପୁରା ଖା ଭଳିଆ ଖାଇଯାଉଛି ଆଉ ଖା ବୋଲି ଖାଇଯାଉ ତ ମତେ। ଆଉ ମୁଁ ଯୋଉ ରାଧିଆର ଝିଅକୁ ଦେଖିବାକୁ ଯିବି ତାଙ୍କ ସହିତ, ସିଏ ଯେମିତି ମତେ ପସନ୍ଦ ନ କରିଦେଇଥିବା ବର ଜାଗାରେ, ନହେଲେ ପୁଣି କ'ଣ ହବ? ଆଉ ମୋର ତ ଏକରେ ମାଗଣା ଅଛି ଗୋଟେ। ହଁ ହେଲା, ନହେଲେ ଆଉ ଗୋଟେ ବାହା ହେଇକି ପଳେଇ ଆସିବି। ଆଉ ଏଥିରେ କ'ଣ ଅଛି? ମୁଁ ବି ଅଲାଜୁକ। ଏ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ବେଶୀ ଦାନ୍ତ ଦେଖେଇଲେ ଏବେ ହସୁଛି। ମୋର ତ ଯୋଉ ମାଗଣା, 2 ମିନିଟକୁ ହସକୁ 2 ମିନିଟ୍ କାନ୍ଦରେ ପରିଣତ କରିଦେବ। ଥାଉ ଥାଉ ବାବା, ଥାଉ, ସେତିକି ହସ ଥାଉ। ତାକୁ ପଇସା ମାଗି କାଲି ଦେଇଥିଲି। ହା ହୟ, ଶୁଭୁଛି? ହଁ ସାବିତ୍ରୀ, ହଁ ଶୁଭୁଛି ନା ନାଇଁ ବା? ହୟ ସାବିତ୍ରୀ, ହୟ ଶୁଭୁଛି ନା ନାଇଁ? ହୟ ସାବିତ୍ରୀ, କି ଲୋକଟା ମ, ଠିକ ଟାଇମରେ ଶୁଣୁନ। ଲେଟ୍ ହେଲାଣି, ଶୁଣ ଟିକେ। ଶୁଭୁଛି ନା ନାଇଁ ବା ସାବିତ୍ରୀ? ମାଗିଣା, ହୟ ହଁ ସାବିତ୍ରୀ, ବଜ୍ଜତି ମାଗିନା, ଶୁଭୁଛି ନା ନାଇଁ?
କଣ ହେଲା କହିଲ, କଣ ହେଲା? ହାଁ, କାଇଁ କନି ଏଠି ଗୋରୁ ଗାଈ ପରିକା ଭେମ୍ବାରଡ଼ି ଭେମ୍ବାରଡ଼ି ଛାଡୁଛ ଘରଟା ଭିତରେ? କଣ ହେଲା, କଣ ହେଲା, କଣ କହିଲୁ ମର୍ଦ? ମତେ ବଜତି ମାଗିନା କହିଲୁ? ଏଇ ହାତ ଦେଖୁଛୁ ନା, ହାତ ଦେଖୁଛୁ ନା? ଏଇ ଦି ହାତର ବେକକୁ ତୋର କୁକୁଡ଼ା ମଲା ଭଳିଆ ମୁଡି ଦେଇଥିବି, ବୁଝିଲୁ? ଏକାଥରେ ଚୁପ୍ ହେଇକି କାଉଁ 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 ହେଇକି ଚୁପ୍ ହେଇଯିବୁ, ଉପରକୁ ପଳେଇବୁ। ଡାକିଲା ସାଙ୍ଗେ ସାଙ୍ଗେ ଆସ୍ତେ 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 ବଜତି ମାଗିନା କହିଦେଇଛି। କି ଅଲାଜୁକ ଲୋକଟା କହିଲ, କି ଅଲାଜୁକ ଲୋକଟା କହିଲ? ସବୁବେଳେ ସବୁବେଳେ ଅଭାଷା ଗୁଡାକ କହୁଥିବ ସବୁବେଳେ। ହଇ ଅନେଇଲ ମତେ, ଜମା ଅନେଇଲ, ଉଗ୍ର ରୂପ ମୋର ଧାରଣ କରିବନି, ବୁଝିପାରିଲ? ମୋ ଉଗ୍ର ରୂପଟା ବର୍ତ୍ତମାନ ଶାନ୍ତ ହେଇଛି। ଅନେଇଲ, ତମଠୁ ମୁଁ ହାର୍ଡ ଭାଷା କୁହେ, ହେଲା? ମୋ ମୁହଁ ଜମା ଖୋଲା କରାଉନି।
ଇଏ ନାଇଁ ମ, ତମେ ଖାଲି ରାଗି ଯାଉଛ ସାଙ୍ଗେ ସାଙ୍ଗେ। ଆଉ ହଁ, ମୋ ସୁନା ରାଣୀଟା ତ, ମୋ ଗୁଗୁଲିଟା, ଆଉ ଖାଲି ତ ରାଗିଲେ ତମେ। ଆଉ କଣ ମ, ଆଉ ତମକୁ କେତେ ଶ୍ରଦ୍ଧାରେ ମୁଁ ଡାକିଲି, ସାବିତ୍ରୀ ସାବିତ୍ରୀ ଶୁଣ ଶୁଣ, ସାବିତ୍ରୀ ସାବିତ୍ରୀ, ଶୁଣିଲନି। ଯେତେବେଳେ ଡାକିଲେଣି ଅଧଘଣ୍ଟା ହେଲା, ସେଇଥିପାଇଁ ଟିକେ ପାଟିରୁ ପଶିଗଲା ନା। ମୁଁ କଣ, ମୁଁ ବା ତମକୁ ରାଣୀ ରାଣୀ, ମୋ ମହାରାଣୀ, ମୋ ସୁନ୍ଦରୁଣୀ, ମୋ ହିରୋଇନୀ, ମୋର ସବୁ କିଛି, ମୋ ଦୀପିକା ପାଦୁକୋନ, ମୋ ଐଶ୍ୱର୍ଯ୍ୟା ରାୟ, ଏମିତି ନାଁରେ ମୁଁ ଡାକେ ନା? ମୁଁ ତମକୁ ବଜାତ କୁହେ? ଡାକି ଡାକୁ ଗୋଟେ ପାଟିରେ ଗୋଟେ ପଶିଗଲା ବୋଲି ଡାକିଦେଲି ନା। ଆଉ ହଉ ହଉ, ଛାଡ଼ ଛାଡ଼, ପଇସା ତ ଦେଇଥିଲି କାଲି 500 ଟଙ୍କା, ଦେଲ ଦେଲ।
ଇଏ ତମେ ଇଏ ସଜବାଜ ହେଇକି କୁଆଡେ ବାହାରିଲଣି ବା ଯିବ ବୋଲିକି?
ଏ
କହୁନା ମ, 32ଟା ଦାନ୍ତ ଦେଖେଇ ଦଉଛି ଏଠି।
ଇଏ କଥା କଣ କି, ରାଧିଆ ଘର ଝିଅକୁ ଦେଖିବାକୁ ଯିବୁ ବା, ହେଲା? ଆଉ ମତେ ଡାକୁଛନ୍ତି, ଆଉ ଦାମ ଫାମ ହାଙ୍କା ଡାକୁଛନ୍ତି, ଆଉ ଟିକେ ଭାଇ ଘରିଆ ହେଇକି ଯିବି, ଆଉ ସେଇଥିପାଇଁ ଟିକେ ବାହାରିଗଲି। ଦେଲ ଦେଲ, ମତେ ଲେଟ୍ ହେଲାଣି, ମୁଁ ତମକୁ କେତେବେଳୁ ଡାକୁଛି, ତମେ ଗୋଟେ ଶୁଣିବାର ନାହିଁ।
ଇଏ ମୁଁ କହିବାକୁ ଭୁଲି ଯାଇଛି ବା, ହେଲା? ପଇସାଟା ମୁଁ ରଖିଥିଲି ସେଇ ଡବା ଭିତରେ, ହେଲା? ଆଉ ସକାଳୁ କାହିଁ ପାଉନାହିଁ।
କଣ ହେଲା? ପଇସା ନାହିଁ? ପଇସା ନାହିଁ? ପଇସାର କଣ ହାତ ଅଛି ନା ଗୋଡ଼ ଅଛି ନା କଣ ଅଛି ବା? ନା ଏମିତି ପର ନା କିଛି ପର ଯାହା ଫଟଫଟ ଫଟଫଟ ହେଇକି ଉଡ଼ିକି ପଳେଇବା ବା ଏମିତି?
ଇରେ ମୁଁ ସତ କହୁଛି ରେ, ସତ କହୁଛି, ମୁଁ ତମ ପଇସା ଜମା ନେଇନି, ବୁଝିଲ? ଜମା ନେଇନି। ମୁଁ ଯଦି ନେଇଥାନ୍ତି ତମକୁ କହିକି ନେଇଥାନ୍ତି ନା ନାହିଁ? ହାଁ, ତମକୁ ସବୁ କହିକି ନିଏ, କିନ୍ତୁ ମୁଁ ନେଇନି, ମୁଁ ଟୋଟାଲ ନେଇନି। କେମିତି ମୁଁ କେମିତି କୋଉଠି, ମୁଁ ତ ସେଇ ଡବା ଭିତରେ ରଖିଥିଲି। ଆଉ ହଁ, ତାକୁ କିଏ ନେଇଛି କି କ'ଣ ହେଇଛି, କି ତମ ବୋଉ ନେଇଛି କି ଆଉ କିଏ ନେଲା କେ ଜାଣି। ଆଉ ଗୁଲୁରୁ ତ ନଥିଲା, ଆଉ ତମ ବୋଉ ତ ସେଠି ବାଡ଼ି ଦ୍ୱାର ମୁହଁରେ ବସିଥିଲେ। ଆଉ ତମେ ପଇସା ଦେଲ, ମୁଁ ତ ନେଇକି ସେଇ ଡବା ଭିତରେ ରଖିଲି। ଆଉ ତାପରେ ବା ଆଜି ସକାଳୁ ଉଠିକି ଦେଖିଲା ବେଳକୁ ନାହିଁ ପଇସା। ମୁଁ କ'ଣ କରିବି ବା?
ବଜ୍ଜତି ମାଗିନା ସବୁବେଳେ ପଇସାକୁ ଓଲଟା ପଲଟା ଓଲଟା ପଲଟା କରିକି ଗୋଳମାଳ ଗୋଳମାଳ କରିକି ଖେଳ ଖେଳୁଛି ଏଠି ମୋ ସାଙ୍ଗରେ। ହଁ, ତମେ ହିଁ ନେଇଛ, ତମେ ହିଁ ନେଇଛ, ତମ ଛଡ଼ା ଆଉ କେହି ନେଇନଥିବେ।
ଏ ଅନେଇଲି ଝାଡ଼ା, ବୁଝିଲୁ? ବହୁତ ହଉଛି ତୁ, ବହୁତ ହଉଛି। କିଛି ନ କହିବାରେ ମୁଁ ତ ବହୁତ ମୁହଁ ବଢି ଯାଉଛି ତୋର। ମୁଁ କାଇଁ ନେବା ତ ପଇସା ବା? ତୋତେ ମନା କରୁଛି ମୁଁ ପଇସା ନେଇ ନାହିଁ। ମତେ କଣ ଚୋରଣୀ ଭାବୁଛୁ? ନା ନା ନା, କଣ ପଇସା ଚୋରଣୀ ଭାବୁଛୁ ମତେ?
ଆଉ ତମେ ନେଲେଣି ଯଦି ପଇସା କୁଆଡେ ଗଲା ବା? ମୋ ବୋଉ ତ ଏମିତି କେବେ କାମ କରିବନି।
ହାତ ଟେକିକି କଥାବାର୍ତ୍ତା କଣ କରୁଛୁ? ହାତ ପକାବା। କଣ କହୁଛ ତାହେଲେ ତମେ? କଣ କହୁଛ? ଏଇ ଘରେ ଆଉ କେହି କେହି କାହାରି ହାତ ଉଠେଇଲା ବାଲା କାମ ନାହିଁ। ତମ ଆଗଟା ଘୁରି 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 ଆସି ମୋରି ପାଖରେ ଲାଖି ଯାଉଛି ନୁହଁ? କେହି ଆଉ ନେଇପାରିବନି, ତମ ବୋଉ ନେଇପାରିବନି, କେହି ନେଇପାରିବନି। ମୁଁ ତାମାନେ ମୁଁ ନେଇଯିବି? ନାନୀ ଝାଡ଼ା, ତ ଦେଖିକି ଅନା ଏଇ ସାଙ୍ଗେ କଚାଡ଼ି ଦେବି, ତୁ କୁଆଡ଼େ କୁଆଡ଼େ ଫାଟିକି କେରା କେରା ହେଇକି ପଡ଼ିବୁ, ବୁଝିଲୁ?
କଣ କହିଲ? ମତେ ଟେକିକି କଚାଡ଼ିବ? କଚାଡ଼ିଲ ଦେଖିଆ, କଚାଡ଼ କଚାଡ଼। ହଁ ହେଇ, ମୁଁ ଛିଡ଼ା ହେଇଛି ଏଇଠି, ମତେ ଟେକିକି କଚାଡ଼ କଚାଡ଼। ମାଇକିନା କିଛି ନ କହିଲା ବେଳକୁ ମୁଣ୍ଡ ଉପରେ ଚଢୁଛି। ମୋ ବୋଉ ତ ଏଠି ମାଳା ଜପୁଛି 24 ଘଣ୍ଟା। ତାର ଏଇ ସଂସାର ପ୍ରତି କିଛି ମୋହମାୟା ନାହିଁ, ପଇସା ପତ୍ର ପ୍ରତି ଲୋଭ ନାହିଁ। ସିଏ କାହିଁ ଏ ଛୋଟ ନିନ୍ଦନୀୟ କାମ କରିବ ବା? ଚୋରି କରି କାହିଁ ନବ ବା? ତାର ଯଦି ପଇସା ଦରକାର ହେଇଥାନ୍ତା, ସେ ତ ମତେ ମାଗିଥାନ୍ତା, ଏ ଧେଣ୍ଡୁଅ, ମୋର ଏତିକି ଟଙ୍କା ଦରକାର ଅଛି, ଆଉ ମତେ ଦେ। ଆଉ ମୁଁ ତ ତମକୁ କାଲି ରାତିରେ ଦେଇଥିଲି। ମୁଁ କଣ ମୋ ବୋଉ ଜାଣିଛି ନା ଆଉ କିଏ ଜାଣିଛି ବା? ତମ ଭିତରେ ଆଉ ମୋ ଭିତରେ କଥା ରହିଲା। ତାହେଲେ ଗଲା କୁଆଡେ ପଇସା, ମତେ କୁହ।
ନା ତାମାନେ କଣ କହୁଛ? ତାହେଲେ କଣ କହୁଛ? ବୁଲି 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 ବୁଲେଇ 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 କାହିଁ କଥାବାର୍ତ୍ତା କରୁଛ ବା? ଡାଇରେକ୍ଟ କହୁନୁ। ତାମାନେ କଣ କହୁଛ? କଣ କହୁଛ? ମୁଁ ନେଇ ନେଇ ବୋଲି କହିନି, ତମେ ମାନୁନ ତ? କଣ କହୁଛ? ଭଲସେ ଭାବିକି କଥାବାର୍ତ୍ତା କରୁଛ ତ? ଆଉଥରେ ଭାବିକି କହିଲେ ଦେଖିଆ।
ହଁ, ମୁଁ ଭଲସେ ଭାବିଛି, ତମେ ହିଁ ନେଇଛ, ତମେ ହିଁ ନେଇଛ ତ। ଆଉ
ଅନେଇଲ, ତମେ ଯୋଉ ମତେ ଏବେ ରଗେଇଲ, ରଗେଇକି ମୋ କଥାଟା ବିଶ୍ୱାସ ନ କରିକି ଯୋଉ ମତେ ରଗେଇଲ, ମୋ ରାଗ ବର୍ତ୍ତମାନ ଯାଇକି ଚରମ ସୀମାରେ ପହଞ୍ଚିଗଲାଣି, ଚରମ ସୀମାରେ ହେଲା।
ଯୋଉ ଘଇତା ତା ସ୍ତ୍ରୀକୁ ବିଶ୍ୱାସ କରୁନି,
ସେଇ ଲୋକଟା ପାଖରେ ମୁଁ ଏଇ ଗୋଟେ ଘରେ ତା ସାଙ୍ଗରେ କେବେ ବି ରହିପାରିବିନି, କେବେ ବି ରହିପାରିବିନି। ଓ ହେଇ, ଆଜିଠୁ ମୁଁ ଚାଲିଲି ରେ ମୋ ବାପ ଘରକୁ, ହେଲା? ସେଟା ଶଳା ବିଶ୍ୱାସ କରୁନୁ, ତୋ ପାଖରେ କିଏ ରହିବ ବାଛି। ଯାଉଛି, ମୋ ପୁଅକୁ ମୁଁ ଡାକେ, ମୋ ପୁଅକୁ ଧରିକି ମୋ ବୋପା ଘରକୁ ପଳେଇବି, ହେଲା? ତମେ ଏଠି କଣ କରୁଛ କରୁଥା।
ହଁ ଯିବ, ହଁ ଯାଉନ, ହଁ ଯାଅ, ହେଲେ କିନ୍ତୁ ମୋ 500 ଟଙ୍କାଟା ଦେଇ ଯାଅ ଯା। ଆଉ 500 ଟଙ୍କା ନଦେଲା ପର୍ଯ୍ୟନ୍ତ ମୁଁ ତମକୁ ତ କୁଆଡ଼େ ହଲିବାକୁ ଦେବିନି। ଆଉ ବୋପା ଘରେ ତ ଦୂରର କଥା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ହରେ ରାମ ହରେ ରାମ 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 ହରେ ହରେ। ଓಂ ନମଃ ଶିବାୟ, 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 ହର ହର ଭୋଲେ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ରାମା। ଓಂ ଶ୍ରୀ ଲକ୍ଷ୍ମୀ ମା ନମସ୍ତେ, ଓಂ ଶ୍ରୀ ପାର୍ବତୀ ମା ନମସ୍ତେ, ଓಂ ଶ୍ରୀ ଗଣେଶାୟ ନମସ୍ତେ, ଓಂ ଶ୍ରୀ ସର୍ବଦେବା ଦେବା ନମସ୍ତେ। ହେ ହେ ହେ, ଥକିଗଲି ଲୋ, ଥକିଗଲି। 33 କୋଟି ଦେବାଦେବୀ ଜଣେ ନା ଅଧେ? 33 କୋଟି ଦେବାଦେବୀ ମାନେ 33 କୋଟି ଥର ତୁ ସମସ୍ତଙ୍କୁ ଡାକିବୁ, ଆଉ ଥକିବୁନି ତ ଆଉ କ'ଣ କରିବୁ କହିଲୁ? 33 କୋଟି ଥର ପାଟିଟା ବକର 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 କରିବୁ ତୁ, ଆଉ ଥକିବୁନି? ହଁ, ଇଏ ହଁ ପା, ଇଏ ଶିବ ଠାକୁରକୁ ଡାକିନେ ପାର୍ବତୀ ମାତାଙ୍କୁ ଡାକିତେ ପଡ଼ିବ। ଲକ୍ଷ୍ମୀ ନାରାୟଣକୁ ଡାକିବୁ ମାନେ ପୁଣି ତତେ କାଳିଆ ବଳିଆ ସୁଭଦ୍ରା ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ପୁଣି ଟିକେ ବଜରଙ୍ଗବାଲିକୁ ଡାକିତେ ପଡ଼ିବ। ପୁଣି ଟିକେ ମନ ବା ବୁଝିବନି, ଆଉ ଗୋଟେ ଠାକୁରକୁ ଡାକିଥିବୁ, ଆଉ ଗୋଟେ ଠାକୁର, ହେସ୍, ଏ ଠାକୁରଙ୍କୁ ଡାକିଦେନି ନା, ଏ ପୁଣି ଆଉ ଗୋଟେ ଠାକୁରଙ୍କୁ ଡାକିନଥିବୁ, ହେଇଲୋ ମାଲୋ, ମୁଁ କେମିତି କଟକ ଚଣ୍ଡୀକୁ ଭୁଲିଗଲି, ହେ ପ୍ରଭୁ। ଏ ପୁଣି ଡାକିନଥିବୁ ସେପଟେ, ହେ ମା ମଙ୍ଗଳାଙ୍କୁ ମୁଁ ଭୁଲିଗଲି, ହେ ପୁଣି ମା ମଙ୍ଗଳାଙ୍କୁ ଡାକିନଥିବୁ, ପୁଣି ହେ ମା ତାରିଣୀ ମାଙ୍କୁ ମୁଁ ଭୁଲିଗଲି। ଏ ଏଇଆକୁ ତ ଆଉ କ'ଣ ଆମର କାହାକୁ ପୂଜା କରିମି, କାହାକୁ ପୂଜା? ସେ ଯାହାକୁ ପୂଜା କରେ ନ କରେ, ଇଏ ଘରେ ଆଉ ଜମା ରହିହବନି ଲୋ ମା, ଜମା ଜମା ରହିପାରିବିନି ମୁଁ। ଏମିତି ଦେବାଦେବୀ ଦେବାଦେବୀ, ହେ ପ୍ରଭୁ, ଏମିତି ତମକୁ ମୁଁ ଡାକୁଛି, ତମେ ମତେ ତମ ଅନୁସରଣକୁ ଜଲ୍ଦି ଜଲ୍ଦି ନେଇଯାଅ। ଏ ଘରେ ମୋର ଆଉ ଟିକେ ବି ରହିବାକୁ ଇଚ୍ଛା ନାହିଁ। ଇଏ ମୁଁ ବୁଢ଼ିଆଡ଼ି ହେଲେଣି, ମୁଁ ବୁଢ଼ିଆଡ଼ି ଲୋକ। ଇଏ ମୁଁ ବୁଢ଼ିଆଡ଼ି କୋଉ କଣରେ ଟିକେ ଖାଇକି ଗଣ୍ଡେ ପଡ଼ିମି ନା ସକାଳୁ ଉଠିମି, ମୋ ପୁଅ ବୋହୂ କଳି ଝଗଡ଼ାକୁ ମୁଁ ସମାଧାନ କରିବି ବା। ସେଇଆ କରୁଛି ତ ମୁଁ। ଆଉ ସକାଳୁ ଶୋଇକି ଉଠୁଛି, ପୁଣି ରାତିରେ ଶୋଇଲା ପର୍ଯ୍ୟନ୍ତ ତାଙ୍କ ଝଗଡ଼ା ସମାଧାନ କରି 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 ଅ ହେଇ ଏଇ ମୋ ମୁଣ୍ଡରେ ସବୁ ବାଳ ପାଚିଗଲାଣି, ସବୁ ବାଳ। ଧେତ୍ତେରିକା, ପୁଣି ବାଳ କହିଦେଲି। ହେ ପ୍ରଭୁ, ହେ ପ୍ରଭୁ ଲୋ, ଛି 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 ଲୋ, ଗୋଟେ ଖରାପ ଖରାପ ଅକ୍ଷର ଗୋଟେ ନାଁଟା ଧରିଦେଲି ଲୋ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପାଟିରୁ ଯାହା ବାହାରିଗଲା, ତମ ଛୁଆ ଛୁଆ ଭାବିକି ମତେ କ୍ଷମା କରିଦବ ପ୍ରଭୁ, ହେ ପ୍ରଭୁ। କଣ କରିମି ଲୋ ମହାରାଣୀ, କଣ କରିମି? କୋଉ ଭାଗ୍ୟକୁ ମୋର କପାଳ ଛିଣ୍ଡିଥିଲା ଲୋ। ମୁଁ ଏମିତି ଏମିତି ଜାଗାର ମୁଁ କାହିଁକି ଝିଅ ଆଣିକି ମୋ ଘରକୁ ବୋହୂ କଲି? ଆଉ ଇଏ ଟୋକାକୁ ବି କାହିଁକି ଉତ୍ପାତ ହଉଥିଲା, କାହିଁକି ମୁଁ ତାକୁ ବାହାଘର କରୁଥିଲି କନି? ମୋ କଣ ଆଉ କହିମି? ମୋ କଣ, ମୋ ପାଟରେ ତ କିଛି ପଶୁନି, ଆଉ ମୁଁ କଣ ଆଉ କହିମି? ମୁଁ ରାଗିଲେ କଣ କରିମି? କିଛି କିଛି ତ ପାଟରେ ପଶୁନି ଆଉ। ରାତି ପାଇବ, ମୋ ପୁଅ ଡିକି ତାକୁ ଛାଟିବ ମୋ ବୋହୂକୁ, ମୋ ବୋହୂ ତାକୁ କଡ଼େଇ ଛାଟିବ, ଆଉ ପୁଣି ମୋ ପୁଅ ତାକୁ ପନିକି ଛାଟିବ, ଆଉ ପୁଣି ମୋ ବୋହୂ ତାକୁ ଛୁରୀ ଛାଟିବ, ଆଉ ପୁଣି ମୋ ପୁଅ ମୋ ବୋହୂକୁ ମାଠିଆ ଛାଟିବ, ପୁଣି ମୋ ବୋହୂ ମୋ ପୁଅକୁ ବାଲ୍ଟି ଛାଟିବ। ଆଉ ଏଇମିତି ଏକ ଝଗଡ଼ା ମୁଁ ସମାଧାନ କରି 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 ମୁଁ ମରିମି ଦିନେ, ମୁଁ ଜଣା ପଡ଼ିଲାଣି। ହଁ, ନା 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 ନା, ମୁଁ ତ ମଠକୁ ପଳେଇମି, ଆଉ ମଠକୁ ପଳେଇମି, ଆଉ ଏ ଘରେ କିଛି ନାହିଁ। ଆଉ ବୁଢ଼ୀ କାଳର ଆଉ କଣ, ଆଉ ଖାଲି ଭାବିଥିଲି ଟିକେ ପୁଅ ବୋହୂ ପାଖରେ ଟିକେ ସୁଖ ନେମି, ହେଲେ କଣ କରିମି ଭାଇ? ଏଇ ଯୋଉ ଗୁଣମୁନ୍ତିଆ ପୁଅକୁ ଗୁଣମୁନ୍ତିଆଣି ବୋହୂ, ଏଇମାନଙ୍କ ପାଖରେ ମୁଁ ସୁଖ ମାରିମି? ୟା ଅପେକ୍ଷା ଯାଇକି ଭଜନ କୀର୍ତ୍ତନ ମୁଁ ମଠରେ ଯାଇକି କନେ ଆହୁରି କେତେ ଲାଭ ହବ, ମତେ ସ୍ୱର୍ଗ ପ୍ରାପ୍ତି ହବ। ହଁ, ହେ ପ୍ରଭୁ ଲୋ, ସେଇଆ କର, ସେଇଆ କର, ତମ ଅନୁସରଣକୁ ମତେ ନେଇଯାଅ, ଜଲ୍ଦି ନେଇଯାଅ। ଏଠି ରହିକି ମୁଁ ଆଉ ଏମାନଙ୍କ ଝଗଡ଼ାକୁ ମୁଁ ଆଉ ସମାଧାନ କରିପାରିବିନି ଲୋ, ଏମାନଙ୍କ ଝଗଡ଼ା।
ତମକୁ ବା କହିଲି, ତମେ ଯୁଆଡ଼େ ଯାଉଛ ଯାଅ, ତମେ ବାପ ଘରକୁ ଯାଅ କି ମାଉସୀ ଘରକୁ ଯାଅ କି ଚାଚା ଘରକୁ ଯାଅ କି ଚାଚୀ ଘରକୁ ଯାଅ କି ଯେଉଁଠିକି ଯାଉଛ ଯାଅ, ମୋର କିଛି କହିବାର ନାହିଁ। ମୋ 500 ଟଙ୍କା ଦେଇକି ତମେ ଯୁଆଡ଼େ ଯାଉଛ ଯାଅ।
କହୁ କହୁ ଲୋ ଝଗଡ଼ା, କହୁ କହୁ ଝଗଡ଼ା ନା ଧରୁ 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 ଲାଗିଲେନି ଲୋ, ଲାଗିଲେନି ଲୋ। ଅନିଲ ଛାଡ଼ା ବହୁତ କଥା କହୁଛି, ବହୁତ କଥା କହୁଛି। ଅନାନି, ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା? ଏ ଯିବି ଏଇ ସାଙ୍ଗେ ଅନାନି, ଚାଲ ତତେ ନେଇକି ଯିବି ଅନାନି। ଏଇ ପଛପଟର ଯୋଉ ଲାଟିନ୍ ଟାଙ୍ଗି ଅଛି, ନେଇକି ତୋ ମୁହଁକୁ ସେଇ ଲାଟିନ୍ ଟାଙ୍ଗିରେ ବୁଡେଇ ଦେମି, ଚିହ୍ନିଥିବୁ ମତେ। ହେ ମରିଗଲେ ଲୋ, ମରିଗଲେ ଲୋ, କଣ କରିମି ଲୋ ମୁଁ, କଣ କରିମି? ହେ ପ୍ରଭୁ, ହେ ପ୍ରଭୁ, କଣ କରିମି ମୁଁ କିଛି ବୁଝିପାରୁନି। ମରିଗଲେ ଏବେ ଗଡ଼ା ପଡ଼ା ନାଗି ମରିଯିବେ ଲୋ।
କଣ କହିଲ? ସ୍ୱାମୀକୁ ଡରୁନ? ଆଁ, ସ୍ୱାମୀକୁ ଡରୁନ? ଦେଖିବ ଏବେ, ଯିବି, ଦେଖିବ ଏବେ, ଦେଖିବ।
କାଇଁ ଏମିତି ହଉଛ ରେ? କାଇଁ ଏମିତି ହଉଛ ରେ?
ମୁଁ ବି ଦେଖୁଛି ତୁ କଣ କରିବୁ ଆଇଲୁ।
ଏ ପୁଣି ଯିମିଲେ, ପୁଣି ସମାଧାନ କରିବାକୁ ପଡିବ।
ମୁଁ ଏଇଠି ଅଛି, କଣ କରୁଛୁ ମୁଁ ଦେଖୁଛି।
ଏମାନେ ମରିଯିବେ ନହେଲେ ମାଡ଼ଗୋଳ ଲାଗିକି।
ଦେଖିବ, ଦେଖିବ, ଏଇ ଯୋଉ କଣରେ ଝାଡୁ ପଡିଛି ଦେଖିବ, ଉଠେଇକି ନାଚି ଦେଇଯିବ ମାଇକିନା, ଚିହ୍ନିବୁ ମତେ। ହଁ।
କଣ ହେଲା ପୋଡା ମୁହାଁ, କହିଲୁ ତୁ ମତେ ଝାଡୁରେ ପିଟିବୁ? ଆଁ, ଏଇଠି କଣ ଅଛି କହିଲୁ? ଫେନ ପଡିଛି, ଟେବୁଲ ଫେନ, ସିଧା ମୁହଁକୁ ଛାଟିବି ବୁଝିଲୁ? ଆଁ, ମୁହଁ ଫାଟିକି ତୋର ଛେଚେରା, ସିଧା ଛେଚେରା ହେଇଯାଇଥିବ। ମୁଁ ଯାଇଲ, କାଇଁ ଏମିତି ଉତ୍ପାତ ହଉଛନ୍ତି ଲୋ? କାହିଁକି ଏମିତି ଦିଟା ଉତ୍ପାତ ହଉଛନ୍ତି ସକାଳୁ ସକାଳୁ? ମୁଁ ଯା ଯାଇ ଯାଇ ଯା। ଇଏ ଯିବ ଇଏ ଗୁଡାକ, ଏଇ କି ଜୀବନ କହିଲ, କି ଜୀବନ? କାଇଁ ପ୍ରଭୁ ହନ୍ତସନ୍ତ ମତେ କରିଛ କହିଲ ଏମାନଙ୍କ ମଧ୍ୟରେ ରଖିକି? ନଗଲେ କାହାର ହାତ ନଥିବ ତ ଆଉ କାହାର ଗୋଡ ନଥିବ, କାହାର ନାକ ନଥିବ ତ ଆଉ କାହାର କାନ ନଥିବ। ଏମିତି ଯେମିତି ହଉଛନ୍ତି, ଫେନ୍ ମେନ୍ କଣ କହିଲେଣି, ଚଟାଚଟି ହେବେ ଲୋ ମାଲୋ। ଯାଇ ଜଲ୍ଦି। ଏମିତି ସନ୍ତାନ ଜନ୍ମ କରିବା ଅପେକ୍ଷା ମୁଁ ସନ୍ତାନହୀନ କଣ ପାଇଁ ନ ହେଇଗଲି।
ଯିବି ନା, ଯିବି ନା, ଯିବି ନା।
ଆସୁନୁ, ମୁଁ ପା ଛିଡା ହେଇକି ବା ତତେ ଡାକୁଛି ବା। ଆ ତୁ ଆ, ଦେଖିଆ କଣ ତାଡ଼ିବୁ। ମୁଁ ପା ତତେ ଛିଡା ହେଇକି ଡାକୁଛି, ଚାଲିଆ। ତୁ ଆହୁରି ଆସିନୁ ନା? କାଇଁ ଡରୁଛୁ କି? ଆ, କାଇଁ ଏଠି ମରୁଛ କନି? କାଇଁ ଏଠି ମରୁଛ? ନିଅ ବେ, କେତେ କଣ ଖାଉଛ ନିଅ ବେ, ନିଅ। ଦୋକାନ ପୁରା ତମ ପାଇଁ ଖାଲି କରିଦେଲି ହେଲା। ଆହୁରି 300 ଟଙ୍କା ଅଛି, ଯାହା ଖାଇବ କହିବ ହେଲା। ଏ ସାଙ୍ଗ, ଏତେ ପଇସା କୋଉଠୁ ଆଣିଲୁ କିରେ? ତମର ତ ଭାରି ଭାରି ବଡ ଲୋକରେ। ଏ ଭାଇ କହିଥିଲା ମାନେ ଆଜି ଖୁଏଇବ ମାନେ ଖୁଏଇବ ହେଲା। ଭାଇ ଯାହା କହିଥାଏ ସେୟା କରେ ହେଲା। ବୁଝିପାରିଲୁ ତ? ଆଜି ମୋଠୁ ଖାଇବା ଖାଇ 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 ଯଦି ଛେରି ନ ପକେଇଛ ତମେ ଦିଟା, ତାହେଲେ ମତେ କହିବ ହେଲା। ଖାଅ ଯେତେ ଯାହା ଖାଇବା କଥା। ଭାଇ ଅଛି, ଟେନସନ ନିଅନି, ଭାଇ ପଇସା ଦବ। କୁରକୁରି ମାଳ କରିଦେଇଛି ତମ ପାଇଁ ହେଲା। ଆହୁରି କଣ ଖାଇବା କଥା ଖାଅ। ଦୋକାନ ପୁରା ଅଧା ସଫା ହେଇଗଲାଣି। ଏ ଦୋକାନରୁ ଯଦି କିଛି ନ ମିଳିବ, ପୁଣି ଆଗ ଦୋକାନକୁ ଯାଇକି ଖାଇବ ଯଦି ଖାଅ।